ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ଆଜି ଆସ ସମୟ, ବେଗ, ଦୂରତା ସମ୍ବନ୍ଧୀୟ କିଛି ଗଣିତ ପ୍ରଶ୍ନର ସମାଧାନ କରିବା। ଦେଖ ପିଲାମାନେ, ଦୂରତା ଯେତେବେଳେ ଆମର ପଚାରିଥାଏ, ସେତେବେଳେ ଆମେ ବେଗକୁ ସମୟରେ ଗୁଣନ କଲେ ଦୂରତା ପାଇବା। ଆଉ ଯେତେବେଳେ ସମୟ ପଚାରିଥାଏ, ସେତେବେଳେ ଆମେ ଦୂରତାକୁ ବେଗରେ ହରଣ କରିଦେଲେ ପାଇଯିବା, ହେଲା। ଆଉ ଯେତେବେଳେ ବେଗ ପଚାରିଥାଏ, ସେତେବେଳେ ଦୂରତାକୁ ମଧ୍ୟ ସମୟ ଦ୍ୱାରା ହରଣ କଲେ ଆମେ ବେଗ ପାଇପାରିବା। ଦେଖିବା ଆସ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। କ'ଣ ଦେଇଛି? ଏକ ଟ୍ରେନ୍ 10 ସେକେଣ୍ଡରେ 250 ମିଟର ଦୀର୍ଘ ଏକ ପ୍ଲାଟଫର୍ମକୁ ଅତିକ୍ରମ କରେ, 5 ସେକେଣ୍ଡରେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରେ। ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ ଏବଂ ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ? ଦେଖ ପିଲାମାନେ, ଟ୍ରେନ୍ 10 ସେକେଣ୍ଡରେ ଯାଉଛି କେତେ? ଏଠି ହେଲା ଟ୍ରେନ୍ଟି 10 ସେକେଣ୍ଡରେ, 10 ସେକେଣ୍ଡରେ ଯାଉଛି କେତେ? 250 ମିଟର ହେଲା। 10 ସେକେଣ୍ଡରେ ଯାଉଛି 250 ମିଟର। ତାହେଲେ 1 ସେକେଣ୍ଡରେ, ମାନେ 1 ସେକେଣ୍ଡକୁ ଯିବ କେତେ? 250 ବାଇ 10 ହେଲା। 0 0 କଟିଗଲା, ହେଇଗଲା କେତେ? 25 ମିଟର। 10 ସେକେଣ୍ଡକୁ ଯାଉଛି 250 ମିଟର, 1 ସେକେଣ୍ଡକୁ ଯାଉଛି 25 ମିଟର। କିନ୍ତୁ ଦ୍ୱିତୀୟ ଧାଡ଼ିରେ ଦେଖ, ଏଠି ଲେଖା ହେଇଛି 5 ସେକେଣ୍ଡରେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରେ। 1 ସେକେଣ୍ଡରେ ଯଦି 25 ମିଟର ଗଲା, ତାହେଲେ 5 ସେକେଣ୍ଡରେ ଏଠି ନିଜର ଦୈର୍ଘ୍ୟ ସମାନ କେତେ? କେତେ ସେକେଣ୍ଡରେ? 5 ସେକେଣ୍ଡରେ ସମାନ 5 ସେକେଣ୍ଡକୁ ଯିବ। 1 ସେକେଣ୍ଡକୁ ଯାଉଛି 25, 5 ସେକେଣ୍ଡକୁ ସମାନ 25 ଗୁଣନ 5, 25 ପଞ୍ଚା କେତେ? 25 ପଞ୍ଚା 125। ହେଲେ କେତେ ମିଟର ଗଲା? 125 ମିଟର। ନିଜର ଦୈର୍ଘ୍ୟ ହେଇଗଲା 125 ମିଟର। ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ? ଟ୍ରେନ୍ର ଦୈର୍ଘ୍ୟ ପାଇଗଲ 125 ମିଟର। ତାପରେ ପଚାରିଛି ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟା ପ୍ରତି ବେଗ ମାନେ ପିଲାମାନେ ସବୁବେଳେ ଆମେ 60 ମିନିଟ୍ ବା ଗୋଟେ ଘଣ୍ଟା ବା 36 ସେକେଣ୍ଡ ଜାଣିଛେ। 1 ସେକେଣ୍ଡକୁ ଯାଉଛି 25 ମିଟର, ତାହେଲେ ଗୋଟେ ଘଣ୍ଟାକୁ 1 ଏଚ୍କୁ, ମାନେ 1 ଏଚ୍ ମାନେ 1 ଆୱାର ହେଲା। 1 ଏଚ୍କୁ କେତେ? 1 ଆୱାର ବା 36 ସେକେଣ୍ଡକୁ 36, ଏଠି ଲେଖିଦେଇଛି ନା, 1 ସେକେଣ୍ଡରେ ଯାଉଛି 25 ମିଟର, ତାହେଲେ 36 ସେକେଣ୍ଡକୁ ଯିବ 36 ଗୁଣନ 25। 36 ଗୁଣନ 25 ମାନେ କେତେ ହେଇଯିବ? କେତେ? 25 ଶୋକ 125 90 ହେଲେ 90,000 ମିଟର ହେଇଯାଉଛି। ହେଇଗଲା କେତେ? 90,000 ମିଟର। ଗୋଟେ ଘଣ୍ଟାକୁ ଗଲା ହାରି 90,000 ମିଟର। ମିଟର ମାନେ କିମିରେ ପ୍ରକାଶ କରିଦିଅ। 1 କିମି ସମାନ 1000 ମିଟର। 90,000 ମିଟର ମାନେ ତିନିଟା ଶୂନ କାଟିଦିଅ, ଅର୍ଥାତ୍ 90 କିମି। ବୁଝିଗଲ ତ? ଘଣ୍ଟା ପ୍ରତି ବେଗ ହେଇଗଲା, ଘଣ୍ଟା ପ୍ରତି ମାନେ ଗୋଟେ ଘଣ୍ଟାକୁ ହେଇଗଲା 90 କିମି। ଆଉ ଥରେ କହୁଛି, ଟ୍ରେନ୍ 10 ସେକେଣ୍ଡକୁ ଯାଉଥିଲା 250 ମିଟର, ଗୋଟେ ସେକେଣ୍ଡକୁ ଯିବ 250 ହରଣ, ମୁଁ ଏଇଟା ଐକିକ ଧାରାରେ କରିଦେଉଛି। 10 ସେକେଣ୍ଡକୁ 250 ଗଲେ 1 ସେକେଣ୍ଡକୁ କମିବ, ତେଣୁକରି ଆମେ ହରିଲେ। ବୁଝିପାରିଲ? ଦୂରତା ବାଇ ସମୟରେ ହରିଦେଲେ। ହରିଦେଲା ପରେ ପଡ଼ିଲା 25 ମିଟର। ତାହେଲେ ଟ୍ରେନ୍ର ଦୈର୍ଘ୍ୟ ହେଉଛି 5 ସେକେଣ୍ଡ। 5 ସେକେଣ୍ଡକୁ ସେ ଯାଉଛି, ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି। 1 ସେକେଣ୍ଡକୁ 25 ପାଇଛେ ମାନେ 5 ସେକେଣ୍ଡକୁ 25 ଗୁଣନ 5 ମାନେ 125 ମିଟର। ଏବେ ଟ୍ରେନ୍ର ଦୈର୍ଘ୍ୟ ପାଇଗଲ 125 ମିଟର। ତାପରେ ଟ୍ରେନ୍ଟି ଗୋଟେ ସେକେଣ୍ଡକୁ ଯାଉଥିଲା 25 ମିଟର, ଗୋଟେ ଘଣ୍ଟାକୁ ଯିବ କେତେ? ଗୋଟେ ଘଣ୍ଟା, 1 ଘଣ୍ଟା ବା 36 ସେକେଣ୍ଡକୁ ଯିବ। 1 ଘଣ୍ଟାକୁ 36 ସେକେଣ୍ଡ ନା, 36 ସେକେଣ୍ଡକୁ ଯିବ 36 ଗୁଣନ 25 ମାନେ 90,000 ମିଟର। 90,000 ମିଟରକୁ ଆମେ କିମି କରିଦେବା। 1 କିମି ସମାନ 1000 ମିଟର। 90,000 ମିଟର ସମାନ 90 ବାଇ 1000 କରିଦିଅ, ନହେଲେ ତିନିଟା ଶୂନ କାଟିଦିଅ, ଆଉ 90 କିମି। ବୁଝି ହେଇଗଲା? ତାପର ପ୍ରଶ୍ନ ଦେଇଛି, ଘଣ୍ଟା ପ୍ରତି 90 କିମି ବେଗରେ ଯାଉଥିବା ଏକ ଟ୍ରେନ୍ 10 ସେକେଣ୍ଡରେ ରାସ୍ତା କଡ଼ରେ ଥିବା ଏକ ଗଛକୁ ଅତିକ୍ରମ କରେ, ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ? ଦେଖ, ଘଣ୍ଟା ପ୍ରତି ଯାଉଛି କେତେ? 90 କିମି। 1 ଏଚ୍ରେ ଯାଉଛି, 1 ଏଚ୍ରେ ଯାଉଛି ସମାନେ 90 କିମି ହେଲା। 1 ଏଚ୍ ମାନେ 1 ଘଣ୍ଟା, 90 କିମି ବା ମିଟର କରିଦିଅ, 90,000 ମିଟର। 1 ଘଣ୍ଟାରେ ଯାଉଛି କେତେ? 90 କିମି ବା 90,000 ମିଟର ହେଲା। ତାପରେ ଦେଉଛି 10 ସେକେଣ୍ଡରେ ରାସ୍ତା କଡ଼ରେ ଥିବା ଏକ ଗଛକୁ ଅତିକ୍ରମ କରୁଛି। ଦେଖ, ରାସ୍ତା କଡ଼ରେ ଥିବା ଗଛକୁ କିମ୍ବା ଗୋଟେ ତାର ଖୁଣ୍ଟକୁ ଅତିକ୍ରମ କରିବାର ଅର୍ଥ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା। ମାନେ ଗୋଟେ ଏଚ୍ ବା 1 ଏଚ୍ ମାନେ 36 ସେକେଣ୍ଡ। ଯେହେତୁ ଏଠି ସେକେଣ୍ଡ ଦେଇଛି, ଏଟା ସେକେଣ୍ଡ କରିଦେଉଛି। 36 ସେକେଣ୍ଡକୁ ଯାଉଛି ସେମାନେ କେତେ? 90,000 ମିଟର। 90,000 ମିଟର। ତାହେଲେ 1 ସେକେଣ୍ଡକୁ ଯିବ କେତେ? 90,000, 90,000 ବାଇ 36।
1 ସେକେଣ୍ଡକୁ ଯିବ କେତେ? 90,000 ବାଇ 36। ଦେଖ, ଏଠି ଦୁଇଟା ଜିରୋ ଦୁଇଟା ଜିରୋ କାଟିଦେଲା, ଏଇଟା ହେଉଛି 90, ନଅକ ପଣିକାରେ କାଟିଦେଲେ ଏଇଟା ହେଇଯିବ 9 କେ 9, ଦୁଇଟା ଶୂନ ଅଛି, 100 ହେଇଗଲା। ଏକୁ କାଟିଲେ 9 ଚଉକୁ 36, ଉପରେ ରହିଲା 100, ତଳେ ରହିଲା 4, କାଟିଦିଅ। କା ଚଉକୁ 100, 25 ଚଉକୁ 100 ହେଇଗଲା, 25 ମିଟର। ଏଇଟା ମିଟର କରିଥିଲେ, ତେଣୁକରି ଗୋଟେ ସେକେଣ୍ଡ ଗଲା 25 ମିଟର। ବୁଝିପାରିଲ? ସେ କହୁଛି ରାସ୍ତା କଡ଼ରେ ଥିବା ଗଛକୁ ଅତିକ୍ରମ କଲା କେତେ? 10 ସେକେଣ୍ଡରେ। ଗଛକୁ ଅତିକ୍ରମ କଲା 10 ସେକେଣ୍ଡରେ, ମାନେ 1 ସେକେଣ୍ଡ ଆମେ ପାଇଯାଉଛେ 25 ମିଟର। ତାହେଲେ 10 ସେକେଣ୍ଡକୁ କେତେ? ତାହେଲେ 25 ଗୁଣନ 10 କରିଦେବ, 25 ଗୁଣନ 10 ମାନେ 250 ମିଟର। ବୁଝିପାରିଲ? ଅତଏବ ଟ୍ରେନ୍ର ଦୈର୍ଘ୍ୟ ହେଇଗଲା, ଅତଏବ ଉତ୍ତର ପକାଇଦେବ, ଟ୍ରେନ୍ର ଦୈର୍ଘ୍ୟ ହେଇଗଲା 250 ମିଟର। ବୁଝି ହେଇଗଲା? ଆଉ ଥରେ କହୁଛି, ଗୋଟେ ଘଣ୍ଟା ବା 36 ସେକେଣ୍ଡରେ ଯାଉଛି 90 କିମି, ମାନେ 90,000 ମିଟର। 1 ସେକେଣ୍ଡରେ ଯିବ କେତେ? ମାନେ ଦୂରତାକୁ ହରିଦେବ ସମୟରେ, 90,000 ମିଟର ବାଇ 36 ସମାନ ଆମେ 25 ମିଟର ପାଇଗଲେ, ଗୋଟେ ସେକେଣ୍ଡକୁ ପାଇଗଲେ। କିନ୍ତୁ ଟ୍ରେନ୍ ରାସ୍ତା କଡ଼େ ଥିବା ଗଛକୁ ଅତିକ୍ରମ କରୁଛି 10 ସେକେଣ୍ଡରେ, ମାନେ ଏକର ପାଇଲା ମାନେ ଅନେକର ବାହାର କରିବ, 10ର ବାହାର କରିବ। 1 ସେକେଣ୍ଡର ପାଇଛ ମାନେ 10 ସେକେଣ୍ଡର ବେଳକୁ ଗୁଣିଦେବା, ତାହେଲେ ଗୁଣିଲା ପରେ 250 ମିଟର। ଅତଏବ ଟ୍ରେନ୍ର ଦୈର୍ଘ୍ୟ ହେଇଗଲା 250 ମିଟର। ବୁଝିଲ? ତାପର ପ୍ରଶ୍ନକୁ ଚାଲ। ତାପର ପ୍ରଶ୍ନଟା ପିଲାମାନେ ବହୁତ ସହଜରେ ତୁମେ କରିପାରିବ। ତମେ ପିଲାମାନେ ହିଁ ତୁମେ ଜିନିୟସ୍, ଟ୍ୟାଲେଣ୍ଟେଡ଼, ତୁମେମାନେ ଟିଚରଙ୍କଠୁ ବି ବହୁତ ଟ୍ୟାଲେଣ୍ଟେଡ଼, ତୁମେ ଭଲସେ ବୁଝିପାରିବ। ଗୋଟିଏ ଟ୍ରେନ୍ 1 ଘଣ୍ଟାରେ ଯାଉଛି 120 କିମି। 1 ଘଣ୍ଟା ମାନେ 1 ଏଚ୍ ହେଲା, 1 ଏଚ୍ରେ ଯାଉଛି 120 କିମି ହେଇଗଲା। 1 ଏଚ୍ ମାନେ କେତେ କେତେ ସେକେଣ୍ଡ? ଏଇଟା ସେକେଣ୍ଡ ଦେଇଛି ମାନେ ସେକେଣ୍ଡ କରିଦେଉଛି। ଦେଖ, 36 ସେକେଣ୍ଡ, 36 ସେକେଣ୍ଡକୁ ଯାଉଛି ସେମାନେ 120 କିମିଟାକୁ ମିଟର କରିଦିଅ। 120 ଗୁଣନ 1000, କାହିଁକିନା 1 କିମିଟା 1000 ମିଟର। 120 ଗୁଣନ 1000 ମାନେ ହଜାରେ ହଜାରେ ତିନିଟା ଶୂନ, ତିନିଟା ଶୂନ ଦେଇଦେଲି, ଏତିକି ମିଟର ହେଇଗଲା। ବୁଝିପାରିଲ? 36 ସେକେଣ୍ଡରେ ଗଲା 120,000 ମିଟର। ତୁମକୁ ପ୍ରଶ୍ନ ପଚାରିଛି 1 ସେକେଣ୍ଡରେ କେତେ ବାଟ ଯିବ, ତାହେଲେ ଏକର କେତେ? ଏଇଟା ଅନେକର ଦେଇଥିଲା, ଅଧିକର ଦେଇଥିଲା। ଏକରେ ବାହାରିଲା ବେଳକୁ 1 ସେକେଣ୍ଡକୁ ଯିବ ସମାନେ 120 ତିନିଟା ଶୂନ ବାଇ 36। ହରିଦିଅ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଆଉ ରହିଲା 36। 12 ପଣିକାରେ ଏଇଟା 12 କେ 12, ଏଇଟା 12 ତିରିକି 36। ଏଠି ରହିଲା, ଉପରେ ରହିଲା 100, ତଳେ ରହିଲା 12 ତିରିକି ପଡ଼ିଥିଲା 3, 3 3 କରେ ହରିଦିଅ। 3 ତିରିକି 3 ତିରିକି 9, 10ରୁ 1 ବଳିଲା ପୁଣି 10, 3 ତିରିକି 9, 33 ମିଟର। ପୁଣି 1 ବଳିଯିବ, ପୁଣି ପଏଣ୍ଟ ଦେଇଦେଲେ ପୁଣି 3 ପଡ଼ିଯିବ, ମାନେ 33 ମିଟର 3, ଏଇଟା 3 ବାର ପଡ଼ିବ ଆଉ ପାଖାପାଖି ମାନେ 33 ମିଟର 3 ମାନେ 300 ସେମି, ଆଉ 33 ମିଟର 300 ସେମି ହେଇଯାଉଛି। ହେଲା? ଆଉ ଥରେ କହିବା, ଟ୍ରେନ୍ 1 ଘଣ୍ଟାରେ ଯାଉଛି 120 କିମି, ଅର୍ଥାତ୍ 1 ଏଚ୍ ବା 36 ସେକେଣ୍ଡରେ ଯାଉଛି 120,000 ମିଟର। 120 କିମିଟାରେ 1000 ଗୁଣା ହେଉଛି, କିଲୋମିଟରକୁ ମିଟରରେ ପ୍ରକାଶ କରାଯାଉଛି। ତାହେଲେ 36 ସେକେଣ୍ଡରେ ଯଦି ଗଲା 120,000 ମିଟର, ତାହେଲେ 1 ସେକେଣ୍ଡରେ ଯିବ କେତେ? 120,000 ମିଟର ହେଉଛି ଦୂରତା, ଦୂରତା ବାଇ ସମୟ, ମାନେ ଦୂରତାଟା 120,000 ମିଟର ବିଭକ୍ତ ସମୟ ହେଲା 36। ହରିଦେବା, ହରିଦେଲେ ଆମର 0 0 କଟିଗଲା, ଯେମିତି କଟଉଥିଲେ। ଆଉ ଏଇଟା 33.3 ବାର ପଡ଼ିଗଲା, ମାନେ ବାରମ୍ବାର ତିନିଟା ବାରମ୍ବାର ରିପିଟ୍ ହେବ। ଏଇଟା ମିଟର। ବୁଝି ହେଇଗଲା? ତାପର ପ୍ରଶ୍ନ, ଏକ ଟ୍ରେନ୍ 1 ସେକେଣ୍ଡରେ 300 ମିଟର ବାଟ ଦୂରତା ଅତିକ୍ରମ କରେ। 1 ସେକେଣ୍ଡରେ ଯାଉଛି କେତେ? 1 ସେକେଣ୍ଡରେ ଯାଉଛି 300 ମିଟର। ଏକ ଟ୍ରେନ୍ 1 ସେକେଣ୍ଡରେ ଯାଏ 300 ମିଟର, ତାହେଲେ 1 ଘଣ୍ଟାରେ କେତେ ଯିବ? ବହୁତ ସହଜ ପିଲାମାନେ। 1 ସେକେଣ୍ଡରେ ମାନେ ସେଇ ଟ୍ରେନ୍ଟା 1 ସେକେଣ୍ଡରେ ଯାଏ ସମାନେ 300 ମିଟର ହେଉଛି। ତାହେଲେ 1 ଘଣ୍ଟା ମାନେ କେତେ ସେକେଣ୍ଡ? 1 ଘଣ୍ଟା ମାନେ 36 ସେକେଣ୍ଡ। 36 ସେକେଣ୍ଡରେ ଯିବ ସମାନେ 300 ଗୁଣନ 36, 300 ଗୁଣନ 36, କାହିଁକିନା ଏଇଟା ଦୂରତା ପଚାରୁଛି, କେତେ ବାଟ ଅତିକ୍ରମ କରିବ। ସମୟ ଦେଇଛି, ବେଗ ଦେଇଛି, ତାହେଲେ ଗୁଣିଦେବା। 300 ଗୁଣନ 36, 300କୁ 36 ଗୁଣିଦେଲେ କେତେ ହେଇଯିବ ପିଲାମାନେ କହିଲ ଦେଖିବା? ରୁହ ଟିକେ, ମୁଁ ଗୁଣିଦିଏ ବାହାରେ। 1080000। ହଁ, ହେଲା 1080,000 ମିଟର, 1080,000 ମିଟର ହେଇଗଲା।
ଏଇଟା ହେଇଗଲା ମିଟର। ଏଇଟା କାହିଁକିନା ଏଇଟା ମିଟର ଗୁଣିଥିଲେ, ଏଇଟା 300 ମିଟର ଗୁଣିଥିଲେ, 300 ମିଟର ଗୁଣନ ଏଟା ସେକେଣ୍ଡ ଗୁଣିଥିଲେ, ସେତିକି ମିଟର ହେଇଗଲା। ୟାକୁ ଆମେ କିଲୋମିଟରରେ ପ୍ରକାଶ କରିଦେବା। 1 କିଲୋମିଟର ସମାନ 1000 ମିଟର। ତାହେଲେ 1000ରେ ତିନିଟା ଶୂନ କାଟିଦିଅ, 1 2 3 କାଟିଦିଅ, ଆଉ 1080 କିମି ହେଇଯିବ। କେତେ କିମି ହେଇଗଲା? 1080 କିମି ହେଲା। 36 ସେକେଣ୍ଡ ଅର୍ଥାତ ଗୋଟେ ଘଣ୍ଟାକୁ ଦୂରତା ହେଇଗଲା କେତେ? 1080 କିମି ହେଇଗଲା। ତାପରେ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ ଅଛି କି, ଏକ ସ୍ଥାନକୁ ଘଣ୍ଟା ପ୍ରତି 20 କିମି ବେଗରେ ଗଲେ 10 ମିନିଟ୍ ବିଳମ୍ବ ହୁଏ, ଆଉ ଘଣ୍ଟା ପ୍ରତି 30 କିମି ବେଗରେ ଗଲେ 10 ମିନିଟ୍ ଆଗୁଆ ପହଞ୍ଚେ। ତେବେ ଘରଠାରୁ ସେ ସ୍ଥାନର ଦୂରତା କେତେ? ଆମେ କ'ଣ କରିବା ଏଠି? ମନେକର ଘରଠାରୁ ସ୍ଥାନର ଦୂରତା ସମାନ କେତେ ନେଇଯିବା? ସ୍ଥାନର ଦୂରତା ସମାନ ଏକ୍ସ କିମି ହେଇଗଲା, ଏକ୍ସ କିମି। ଏଠି ହିସାବ କରିବା ସମୟର ପାର୍ଥକ୍ୟ। ଏକ୍ସ କିମି ମାନେ ତାଙ୍କ ଭିତରେ ପାର୍ଥକ୍ୟ ହେଉଛି, ଯଦି ଦୂରତା ହେଇଯିବ ପ୍ରଥମ କ୍ଷେତ୍ରରେ ଘଣ୍ଟା ପ୍ରତି ଯାଉଛି କେତେ କିମି? 20 କିମି ବେଗରେ, ତାହେଲେ ଏଠି ହେଇଯିବ ଦୂରତା ବାଇ ସ୍ପିଡ଼ ହେଲା ଏକ୍ସ ବାଇ 20। ସେକେଣ୍ଡରେ କେତେ ଯାଉଛି ପାର୍ଥକ୍ୟ? ଦୂରତା ହେଇଗଲା ଏକ୍ସ, ଏକ୍ସ ବାଇ 30 ହେଲା। ଏଇଟା ପାର୍ଥକ୍ୟ ମାନେ ମାଇନସ୍ କଲି। ତାପରେ ଦେଇଛି ଦୁଇଟି ସ୍ଥାନ ମଧ୍ୟରେ ଦୂରତା, ଯେଉଁ ଦୁଇଟି ସମୟର ବ୍ୟବଧାନ, ସମୟ ବ୍ୟବଧାନ ପ୍ରଥମଟାରେ 20 ଯେଉଁ ଦେଇଛି। ଏଠି ସମୟର ପାର୍ଥକ୍ୟ ଅଛି, ମାନେ ଲେଟ୍ ହେଇଥିଲା 10 ମିନିଟ୍ ଆଉ ୟାର୍ଲି ଆସିଥିଲା 10 ମିନିଟ୍, ଟୋଟାଲ୍ ହେଇଗଲା କେତେ? 20 ମିନିଟ୍। 20 ମିନିଟ୍ କେତେରୁ ଘଣ୍ଟା କରୁ, କାହିଁକିନା ଆମର ଘରର ଦୂରତା ହେଉଛି, ଆମେ ସବୁବେଳେ ଘଣ୍ଟା କି ପ୍ରତି ମାପୁଛେ, ଘଣ୍ଟା ପ୍ରତି ବେଗ ମାପୁଛେ। ତାହେଲେ ଏକ ଘଣ୍ଟା ହେଉଛି କେତେ? 60 ମିନିଟ୍। ଏଠି 20 ବାଇ 60 କରିଦେଲେ, ସମୀକରଣରେ ପ୍ରକାଶ କରିଦେଲେ x by 20 minus x by 30। ଏମାନଙ୍କର ଲସାଗୁ ନେଇଯିବା। 20 ଗୁଣନ 30ର ଲସାଗୁ ହେଇଗଲେ ହେଇଯିବ 20 ଗୁଣନ 30, ଆମେ ଗୁଣିଦେଲି, ହେଇଗଲା କେତେ? 600। 600 ହେଇଗଲେ 600କୁ 20ରେ କାଟିଲେ ହେଇଯିବ 30। 30କୁ ଏକ୍ସରେ ଗୁଣିଦିଅ, 30 ଏକ୍ସ। ମାଇନସ୍କୁ ମାଇନସ୍, 600କୁ 30ରେ କାଟିଲେ 20, 20କୁ ଏକ୍ସରେ ଗୁଣିଦେଲେ 20 ଏକ୍ସ ହେଇଗଲା। 20 x is equal to, ଏକୁ କାଟିଦିଅ, 20 ଏକ 20, 20 ତିରିକି 60, ସମାନ 1/3 ହେଇଗଲା। ତେବେ ୟାକୁ ମାଇନସ୍ କରିଦିଅ। 20 ଏକ୍ସରୁ 30 ଏକ୍ସରୁ 20 ଏକ୍ସ ଯାଉ ହାରି, ଆଉ ହେଲା 10 x। 10 x by 600 is equal 1/3। ତେବେ ୟାକୁ ବଜ୍ର ଗୁଣନ କରିଦିଅ। 10 ଏକ୍ସକୁ 3ରେ ଗୁଣି ଦିଅ, ହେଲା 10 ତିରିକି 30 ଏକ୍ସ ହେଲା, 30 x is equal 600 K 600। Then 30 x is equal 600 ହେଲେ ଏକ୍ସ is equal 600 Bai 30। କାଟିଦେବ, କାଟିଦେଲେ ଶୂନ ଶୂନ କଟିଗଲା, ଆଉ ରହିଲା 20 ହର 60 ହରଣ 3, 60 ହରଣ 3। ତାହେଲେ 3 ଦୁଗୁଣେ 6, 3 0 0, 20 ତିରିକି 60। ଅତଏବ ତାର ଘରଠାରୁ ଦୂରତା ହେଉଛି 20 କିଲୋମିଟର ହେଇଗଲା। ଆଉ ଥରେ କହିବା, ଦେଖ, ଗୋଟେ ସ୍ଥାନର ଘଣ୍ଟା ପ୍ରତି ବେଗ 20 ମିଟର, ଘଣ୍ଟା ପ୍ରତି 20 କିମି ବେଗରେ ଗଲେ ସେ 10 ମିନିଟ୍ ଲେଟ୍ରେ ପହଞ୍ଚୁଛି। ଆଉ ଯଦି ଘଣ୍ଟା ପ୍ରତି ବେଗ ପୁଣି ବଢ଼େଇ ଦେଉଛି, 10 କିମି ବଢ଼େଇ ଦେଉଛି, 30 କିମି ବେଗରେ ଯାଉଛି, ତାହେଲେ 10 ମିନିଟ୍ ଆଗୁଆ ପହଞ୍ଚୁଛି। ତେବେ ଘରଠାରୁ ସେ ସ୍ଥାନର ଦୂରତା କେବେ? ଆମେ ଏଠି ଘରଠାରୁ ସ୍ଥାନର ଦୂରତାକୁ ଏକ୍ସ କିମି ନେବା ଏବଂ ଏଠି ଦୂରତାର ପାର୍ଥକ୍ୟ ବାହାର କରିବା। ପ୍ରଥମେ କେତେ ସ୍ପିଡ଼ରେ ଯାଉଥିଲା, ତାପରେ କେତେ ସ୍ପିଡ଼ରେ ଗଲା। ପ୍ରଥମେ 20 କିମି ସ୍ପିଡ଼ରେ ଯାଉଥିଲା, ଦୂରତା ଥିଲା ଏକ୍ସ, ଏକ୍ସ ବାଇ 20 କଲି। ସେକେଣ୍ଡରେ 30 କିମି ସ୍ପିଡ଼ରେ ଯାଉଥିଲା, ଦୂରତା ଥିଲା ଏକ୍ସ, ମନେକର ନେଇଛେ ଏକ୍ସ ବାଇ 30, ମାଇନସ୍ ରଖିଛେ ମଝିରେ। ତାପରେ ସମୟ କେତେ ଲାଗୁଥିଲା, କେଉଁ ସମୟ ନା ଯେତେ ଆଗୁଆ ସମୟ ଆଉ ପଛୁଆ ସମୟ ଦୁଇଟା ଯାକ ମିଶି ଯାଉଥିଲା, 10 10 ମିନିଟ୍ 20 ମିନିଟ୍ ହେଇଯାଉଥିଲା ସମୟର ପାର୍ଥକ୍ୟ। ତାହେଲେ ଏକୁ ଲସାଗୁ ନେଲେ, ଲସାଗୁ ନେଇକରି 600କୁ 20ରେ ହେଲେ 30, 30 ଏକ୍ସ, ମାନେ ଇଏ 20 ଏକ୍ସରୁ 30 ଏକ୍ସ ବା 30 ଯେଉଁ 30 ଏକ୍ସରୁ 20 ଏକ୍ସ ଫେରିଦେଲେ 10 x, 10 x by 600। ତାପରେ ୟାକୁ ବଜ୍ର ଗୁଣନ କଲେ 10 ଏକ୍ସକୁ 3ରେ ଗୁଣିଲେ 30 ଏକ୍ସ ହେଇଗଲା। 30 ଏକ୍ସ is equal 600 ହେଲେ ଏକ୍ସ is equal 600କୁ 30ରେ ହରଣ କରିଦେଲୁ, ହେଇଗଲା ହେଉଛି 20 କିଲୋମିଟର। ଅତଏବ ଘରଠାରୁ ତା ସ୍ଥାନର ଦୂରତା ହେଉଛି 20 କିଲୋମିଟର ରହିଲା। ବୁଝିପାରିଲ? ରହୁଛି, ବାଏ ବାଏ।